ଏସଡିଓ ସାର୍ ତତ୍ତ୍ୱାବଧାନରେ ଆମର ସହରରେ ଅନେକ ଗୁଡ଼ିଏ ଭେହିକେଲ୍ ଥିଲା, ଯେଉଁଟାକି ମଡ଼ିଫାଇ ସାଇଲେନ୍ସର ଲଗେଇ ଶବ୍ଦ ପ୍ରଦୂଷଣ କରୁଥିଲେ, ଯାହା ଜନସାଧାରଣ ହଇରାଣ ହେଉଥିଲେ। ସେ ନେଇ ଆମର ଗୋଟେ ଟିମ୍ କରାହେଇଥିଲା ଏବଂ ସେ ଟିମ୍ରେ ଯେଉଁ ଯେଉଁ ଭେହିକେଲ୍ ମଡ଼ିଫାଇ ସାଇଲେନ୍ସର ଲଗେଇଥିଲେ, ସେ ଭେହିକେଲ୍ ଡିଟେକ୍ଟ କରିଥିଲୁ ଏବଂ ସେ ମଡ଼ିଫାଇ ସାଇଲେନ୍ସର ରିମୁଭ୍ କରିଥିଲୁ। କମ୍ପାନୀ ଅରିଜିନାଲ୍ ସାଇଲେନ୍ସର ଲଗେଇଥିଲୁ ଏବଂ ଯାହା MV rule ଅନୁସାରେ ଫାଇନ୍ ଇମ୍ପୋଜ୍ କରିଥିଲୁ ଏବଂ ତ ଗାଡ଼ି ଆମେ କମ୍ପାନୀର ସାଇଲେନ୍ସର ଲଗେଇ ଗାଡ଼ି ହ୍ୟାଣ୍ଡ ଓଭର କରିଦେବୁ।
ଆଗକୁ ସାର୍ ପର୍ବ ଅଛି, ପୋଲିସ ତରଫରୁ କ'ଣ ସବୁ କାର୍ଯ୍ୟ?
ମାନେ ରିପିଟଲି ଆମର ଏଇଟା ଚାଲିବ ଯେ ଯେକୌଣସି ଭେହିକେଲ୍ ମଡ଼ିଫାଇ ସାଇଲେନ୍ସର ଲଗେଇବେ, ଶବ୍ଦ ପ୍ରଦୂଷଣ କରିବେ କିମ୍ବା ଆମର ଜୟପୁର ସହରରେ କୌଣସି ଶବ୍ଦ ପ୍ରଦୂଷଣ ନ ହେବା ପାଇଁ ଆମେ ଯେତେ ମଡ଼ିଫାଇ ସାଇଲେନ୍ସର ଲଗାଇ ସବୁ ରିମୁଭ୍ କରିବୁ।
କାଲି ଗୋଟେ ଗଣମାଧ୍ୟମରେ ପ୍ରଚାର ହେଇଥିଲା ସାର୍, 5 ଜଣ ବାଇକ୍ ରାଇଡ଼ିଂ କରୁଥିଲେ।
ହଁ, ସେ 5 ଜଣ ଆମର ଗୋଟେ କେସ୍ କରାହେଇଛି, ଜୟପୁର ଟାଉନ୍ ଗୋଟେ କେସ୍ କରାହେଇଛି, ସେ ବାଇକ୍ ଜବତ କରାହେଇଛି।
ଲୋକମାନେ କ'ଣ ବାର୍ତ୍ତା ଦେବେ ସାର୍?
ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତ ଜନସାଧାରଣଙ୍କୁ ଆପଣ ମାଧ୍ୟମରେ ଆପଣମାନେ ଟ୍ରିପଲ୍ ରାଇଡ଼ିଂ କରନ୍ତୁ ନାହିଁ କି ଭେହିକେଲ୍ ସ୍ପିଡ଼ ଚଲାନ୍ତୁ ନାହିଁ କି କୌଣସି ଭେହିକେଲ୍ରେ କମ୍ପାନୀ ଅରିଜିନେଟେଡ଼ ଯେଉଁ ସାଇଲେନ୍ସର ଅଛି ତାକୁ କାଢ଼ନ୍ତୁ ନାହିଁ କି ମଡ଼ିଫାଏ ଲଗାନ୍ତୁ ନାହିଁ। ଯେଉଁଟା କମ୍ପାନୀ ଅରିଜିନେଟେଡ଼ ସେଇ ସାଇଲେନ୍ସର ଲଗାଇ ବ୍ୟବହାର କରନ୍ତୁ।
ସେ କିଛି ହେଲା ନାହିଁ, ସେମିତି ମଡ଼େଇଲେ ହେବ ନାହିଁ।